ସ୍ତ୍ରୀ ରଚିଥିଲା ସ୍ୱାମୀ ହତ୍ୟାର ଷଡ଼ଯନ୍ତ୍ର। ପତ୍ନୀ ଶୁଭଶ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଗତ 6 ତାରିଖ ରାତିରେ ଯାଜପୁର କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଗୁଳି ମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ସୌମ୍ୟସାଗର ସାମଲଙ୍କ ପତ୍ନୀ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଜବତ କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଉଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର। ଦେବାଶିଷ, ନିଜେ ପତ୍ନୀ ହିଁ ରଚିଥିଲା ପତିର ଷଡ଼ଯନ୍ତ୍ର ଏବଂ କିଭଳି ଭାବରେ ହତ୍ୟାକାଣ୍ଡ ଭିଆଇଥିଲା, 5 ଜଣ ମଧ୍ୟ ସାମିଲ ଥିବା ଖବର ସାମ୍ନାକୁ ଆସୁଛି। ଆଜି କ୍ରାଇମ୍ର ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ଅପଡେଟ୍ ସୂଚନା ଏ ବାବଦରେ କ'ଣ ଦେବାଶିଷ?
ଏକ ବଡ଼ ସଫଳତା, କାହିଁକି 7 ଦିନ ମଧ୍ୟରେ ଯୋଉ ରହିଥିଲା, ଯୋଉ ହତ୍ୟାକାଣ୍ଡ ରହିଥିଲା, ଯିଏକି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ରାତି ପାଖାପାଖି 11ଟା ସମୟରେ ଯୋଉଭଳି ଭାବରେ ଏକ ଦୁର୍ବୃତ୍ତ ଜଣେ ଯୁବକକୁ ଗୁଳି ମାଡ଼ କରିଥିଲା ଏବଂ ସେଥିରେ ତାଙ୍କ ପରଦିନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ସେ ଯୁବକ ଯିଏ ରହିଛନ୍ତି ସୌମ୍ୟସାଗରଙ୍କର ମୃତ୍ୟୁ ଘଟିଥିଲା। ଏ ନେଇ ମଧ୍ୟ ଯାଜପୁର ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି। ଯାହା ବିଶେଷ ସୂତ୍ରରୁ ମିଳିଛି ଯେ ଏଇ ତମାମ ହତ୍ୟାକାଣ୍ଡ ପଛରେ ଯୋଉ ରହିଛନ୍ତି ତାଙ୍କର ଯୋଉ ନିଜ ପତ୍ନୀ ଯିଏ ଅଛନ୍ତି ଶୁଭଶ୍ରୀ ରହିଥିବା ଜଣାପଡିଛି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 4 ଜଣ ଅଭିଯୁକ୍ତ ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଆଜି ମଧ୍ୟ ପୋଲିସ ଖୁବ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ତମାମ ଘଟଣାର ମଧ୍ୟ ପର୍ଦ୍ଦାଫାଶ କରିବ ଏବଂ ଏଇ ଘଟଣା ଯାହା ସୂଚନା ହେଇଛି ବା ବିଶେଷ ସୂତ୍ରରୁ ସୂଚନା ମିଳିଛି, ପରକ୍ରିୟା ପ୍ରୀତି ସହିତ ଯାହା ଭାବରେ ସମଲିଙ୍ଗୀ ସମ୍ପର୍କ ଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଦେଖିବେ, ଆଜି ଯାଜପୁର ପୋଲିସ ମଧ୍ୟ ସକାଳୁ ଯୋଉ ହତ୍ୟାକାଣ୍ଡ ଘଟିଲା, ଯୋଉ ବନ୍ଧୁକରେ ହତ୍ୟାକାଣ୍ଡ ଘଟିଲା, ତାକୁ ମଧ୍ୟ ଖୋଜି ବାହାର କରିଛି। କାରଣ ଅଭିଯୁକ୍ତ ମଧ୍ୟ ଘଟଣାସ୍ଥଳକୁ ଘଟଣା ଘଟାଇବା ପରେ ମଧ୍ୟ ଏକ ଯୋଉ ରହିଛି ନଦୀ ପଠାରେ ମଧ୍ୟ ବନ୍ଧୁକୁ ପକେଇ ପଳାଇଥିଲା ଏବଂ ପୋଲିସ ମଧ୍ୟ ଅଭିଯୁକ୍ତକୁ ନେଇକି ମଧ୍ୟ ସେଇ ବନ୍ଧୁକୁ ମଧ୍ୟ ଉଦ୍ଧାର କରିଛି। ଅନ୍ୟପଟେ ଯୋଉ ତମାମ ଘଟଣା ରହିଛି, କିଭଳି ଘଟଣା ଭିଆଇଥିଲେ ଅଭିଯୁକ୍ତ, ଏ ନେଇ ମଧ୍ୟ ଖୁବ ଶୀଘ୍ର ଯାଜପୁର ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସୂଚନା ଦେବା ମୋର କାର୍ଯ୍ୟକ୍ରମ ରହିଛି। ମୁଁ ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏଇ ଯୋଉ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏଇ ଯୋଉ ମୋଟର ସାଇକେଲଟି ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏଇ ମୋଟର ସାଇକେଲ ଯୋଗେ ଅଭିଯୁକ୍ତ ଆସିଥିଲା ଏବଂ ଯୋଉ ରହିଛନ୍ତି ଯୁବକଙ୍କୁ ମଧ୍ୟ ଗୁଳିକାଣ୍ଡ କରିକି ମଧ୍ୟ ଫେରାର ହେଇଯାଇଥିଲା। ଏବଂ ଏହା ପରେ ଯାହା ସୂଚନା ମିଳିଛି ରହିଛି ଆପଣଙ୍କର ଯୋଉ ଅଭିଯୁକ୍ତ ଜଣକ, ସିଧାସଳଖ ଚିତ୍ର ଦେଖିବେ, ଅଭିଯୁକ୍ତ ବର୍ତ୍ତମାନ ଥାନା ପରିସରକୁ ଯାଉଛନ୍ତି। ଯୋଉଭଳି ଭାବରେ ତମାମ ଘଟଣାର ମଧ୍ୟ ପୁରା ପର୍ଦ୍ଦାଫାଶ କରିବ ଯାଜପୁର ପୋଲିସ। ବର୍ତ୍ତମାନ ଯାହା ସୂଚନା ରହିଛି, ପାଖାପାଖି 5 ଜଣ ଅଭିଯୁକ୍ତ ଏଇ ଘଟଣାରେ ସମ୍ପୃକ୍ତ ଥିବା ଯାହା ସୂଚନା ମିଳିଛି ବିଶେଷ ସୂତ୍ରରୁ। ଦେଖିବେ, ଏଇ ଯୋଉ ମୋଟର ସାଇକେଲଟି ଦେଖିପାରୁଥିବେ, ଏଇ ମୋଟର ସାଇକେଲ ଯୋଗେ ଅଭିଯୁକ୍ତ ଆସିଥିଲା ଏବଂ ଆସିକି ସିଧାସଳଖ ଗୁଳି ମାଡ଼ କରିଥିବା ଏବଂ ଏହାପରେ ଯାଇଥିବା ଯାହା ଆମକୁ ସୂଚନା ମିଳିଛି। ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଆମେ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯୋଉଭଳି ଭାବରେ ଏଇ ଘଟଣା ଘଟିଥିଲା ଏବଂ ତମାମ ଘଟଣାର ମଧ୍ୟ ଖୁବ ଶୀଘ୍ର ଯାଜପୁର ଏସପି ସାମ୍ବାଦିକ ସମ୍ମିଳନୀ ସୂଚନା ଦେବେ।
ବିଲକୁଲ, ତମାମ ଘଟଣାର ଶୀଘ୍ର ପର୍ଦ୍ଦାଫାଶ ହେବ ଏବଂ ସବୁ କିଛି ଦିଗ କେମିତି ଥିଲା, କେମିତି ଏମାନଙ୍କୁ ଧରାଯାଇଥିଲା, ଏ ସବୁ କିଛି ନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହୋଇପାରେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।